ଆପଣଙ୍କୁ ଭୋକ ହେଲେ ଆପଣ କ'ଣ ଖାଆନ୍ତି? ଖାଦ୍ୟ ଖାଆନ୍ତି ନା? ସେ କିନ୍ତୁ ଖାଦ୍ୟ ଖାଇଲେନି, ସିଧା ଗୋଟାଏ ନାଗ ସାପକୁ ଖାଇଦେଲେ। ରଥ ଉପରେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ତାଙ୍କୁ ପଣ୍ଡା, ପଢ଼ିଆରୀ, ସେବକ ସଭିଏଁ ମିଶି ମାରିବାକୁ ଲାଗିଲେ। ଆଉ ସେ ଚିନ୍ତା କଲେ, ଏହାର ବିକଳ୍ପ କ'ଣ? ଏମିତି ଅପମାନ କ'ଣ ସହି ହେବ? ଆଉ ଶେଷରେ ତାଙ୍କ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ, ରଥାରୂଢ଼ ହୋଇଥିବା ଶ୍ରୀଜଗନ୍ନାଥ ନନ୍ଦିଘୋଷ ରଥକୁ ତ୍ୟାଗ କରି ଗୋଟେ ବାଲିର ରଥକୁ ଚାଲିଗଲେ। ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନକୁ। ଆପଣମାନଙ୍କ ନିକଟକୁ କେବେ ମୁଁ ଅଲୌକିକ ମାଧ୍ୟମରେ ଆସିଛି, ବିଚିତ୍ର ବ୍ରହ୍ମାଣ୍ଡ ମାଧ୍ୟମରେ ଆସିଛି, କେବେ ଶ୍ରୀଜଗନ୍ନାଥ ଓ ପଞ୍ଚସଖାଙ୍କୁ ନେଇ ଆସିଛି, କେବେ ଶଙ୍ଖକ୍ଷେତ୍ରକୁ ନେଇ ଆସିଛି, କେବେ ସକଳ ଗୋଟେ ନାରାୟଣରେ ବିଭିନ୍ନ ଜୀବଜନ୍ତୁଙ୍କୁ ନେଇ ଆଲୋଚନା କରିବାକୁ ଆସିଛି, କେବେ ଚକୁଳିଆ ପଣ୍ଡା ହେଇ ଆପଣମାନଙ୍କ ଆଗରେ ଠିଆ ହେଇଛି। ଏଥିରେ କିନ୍ତୁ ସବୁଠୁ ନିଆରା କାମଟାଏ ସବୁ ବଡ଼ ଲୋକଙ୍କର ପିଲାଦିନକୁ ଖୋଜିବା। ଆମର ଉଦ୍ଦେଶ୍ୟ ଗୋଟାଏ, ଆମ ପିଲାଏ ବଡ଼ ଲୋକଙ୍କ ପିଲାଦିନକୁ ଜାଣନ୍ତୁ। ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେ କିଛି ଏମିତି ଲୋକ। ତାଙ୍କର ଜନ୍ମ ହୋଇଥିଲା ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳ, ଗୋପ ଅଞ୍ଚଳ, ଏରବାଙ୍କ ଗାଁ। ଏରବାଙ୍କ ଗାଁରେ ଏକ କରଣ ପରିବାରରେ ତାଙ୍କର ଜନ୍ମ। ବାପା ଥିଲେ ତତ୍କାଳୀନ ଗଜପତିଙ୍କର ମନ୍ତ୍ରୀ, କେହି କେହି ପରାମର୍ଶଦାତା ବୋଲି ମଧ୍ୟ କୁହନ୍ତି। ଏ ବିଷୟରେ ବିଶଦ ବର୍ଣ୍ଣନା ଇତିହାସରେ ନାହିଁ, କିନ୍ତୁ ଏହା ମାନିବାକୁ ପଡ଼ିବ ଯେ ତାଙ୍କର ବାପା ଗଜପତିଙ୍କ ଅଧୀନରେ ବୃତ୍ତି କରୁଥିଲେ। ସେ ଦୃଷ୍ଟିରୁ ଅଞ୍ଚଳରେ ତାଙ୍କ ଘରର ଖୁବ୍ ଖ୍ୟାତି ଥିଲା ଏବଂ ସେ ଗୋଟେ ଧନିକ ପରିବାରରେ ଜନ୍ମ ହୋଇଥିଲେ। ଗୋଟାଏ ଦିନ ଯେତେବେଳେ ତାଙ୍କୁ ମାତ୍ର 4 ବର୍ଷ ବୟସ, 4 ବର୍ଷ ବୟସରେ ତାଙ୍କର ଦାୟିତ୍ୱ ନେବାକୁ ଘରେ ଅନେକ ପୋଇଲି ଆଉ ପରବାରୀ ଥିଲେ, ଯେଉଁମାନେ ତାଙ୍କର ଦାୟିତ୍ୱ ନେଉଥିଲେ। ଗୋଟାଏ ଦିନ ସ୍ନାନାଗାରକୁ ଯାଇଛନ୍ତି ତାଙ୍କର ମା ଏବଂ ପୋଇଲି ଧାନ ଉଁସଉଛି, ଏଣେ ପିଲାଟିକୁ ହେଂସରେ ବସେଇ ଦେଇଛି, ପିଲାଟେ ଖେଳୁଛି, ତାର ଯତ୍ନ ନେଉଛି। ହଠାତ୍ ପିଲାଟା ଖିଲି ଖିଲି ହେଇ ହସିବାକୁ ଲାଗିଲା। ପୋଇଲି ବୁଲି ଚାହେଁ ତ ଦେଖେ ପିଲାଟା ହାତରେ ଗୋଟିଏ ନାଗସାପ ଏବଂ ସେ ନାଗସାପ ଫଣା ଟେକିଛି ପିଲା ଆଡ଼କୁ। କି ଆଶ୍ଚର୍ଯ୍ୟ କଥା! ପୋଇଲି ଭୟରେ ଥରିବାକୁ ଲାଗିଲା। ପୋଇଲି କି ଲାଗିଲା, ଯଦି ଏ ପିଲାକୁ ସାପ କାମୁଡ଼ି ଦିଏ ତାହେଲେ ମା ସ୍ନାନାଗାରରୁ ଆସିଲେ ମୋତେ ଛାଡ଼ିବେନି, ଆଉ ବାବୁ ପୁରୀ କଚେରୀରୁ ଲେଉଟିବେ ତ ଆଗେ ମୋତେ ଗାଳିଗୁଲଜ କରିବେ। ନା ନା, ହେବନି, କ'ଣ କରିବି ମୁଁ, କ'ଣ କରିବି? ବିଚରା ନିରୀହା ଅବଳା ନାରୀଟେ, ସାହସ ନାହିଁ କେଉଁଠୁ ବାଡ଼ିଟିଏ ଆଣି ନାଗକୁ ବାଡ଼େଇବାର। ଯଦି ନାଗକୁ ବାଡ଼ି ଉଚେଇଲେ ନାଗ ପିଲାଟି ଉପରେ ରାଗ ସୁଝେଇ ଦିଏ ଏବଂ ପିଲାଟିକୁ ଛାଡ଼ି ଦେଇ ପୋଇଲି ଆଡ଼କୁ ମାଡ଼ି ଆସେ। ଏତିକି ବେଳେ ଖୁବ୍ ଜୋରରେ ଡାକ ପକାଇଲେ ପୋଇଲି, ମା ମା, କୋଉଠି ଅଛ? ଦେଖିବା ଆସ, ଦେଖିବା ଆସ। ମା ସ୍ନାନାଗରରୁ ବାହାରିଛନ୍ତି ତ ପୋଇଲି କହିଲା, ଦେଖନ୍ତୁ ସାନ ସାନ୍ତେ କେଡ଼େ ବଡ଼ ନାଗସାପକୁ ଧରିଛନ୍ତି, ଆଉ ନାଗସାପ ଏଡ଼େ ବଡ଼ ଫଣା ଟେକିଛି, ସୁଁ ସୁଁ ହେଉଛି। ମା ସିଏ ଦେହ ଥରିବାକୁ ଲାଗିଲା। ମା ଖାଲି ସୂର୍ଯ୍ୟ ଦେବତାଙ୍କୁ ହାତ ଟେକିଲା, ହେ ସୂର୍ଯ୍ୟ ଦେବତା, ଗୋଟିଏ ବୋଲି ପୁଅ ମୋର, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଆଉ କିଛି ବାଟ ନଥିଲା ତାଙ୍କ ପାଖରେ। ମା ବାରମ୍ବାର କହୁଥାନ୍ତି, ବଳିଆରେ ବଳିଆରେ, ସେ ସାପ ନାଙ୍ଗୁଡ଼ ଛାଡ଼ିଦେ, ବଳିଆରେ ବଳିଆରେ, ସେ ସାପ ନାଙ୍ଗୁଡ଼ ଛାଡ଼ିଦେ। ମା ଯେତେବେଳେ ଏତିକି କହିଲେ, ବଳିଆ ଡାହାଣ ହାତରେ ସାପର ଲାଙ୍ଗୁଡ଼ ଧରିଛନ୍ତି, ଟିକେ ମାଆଙ୍କ ମୁହଁକୁ ଚାହିଁଲେ, ଆଉ ଟିକେ ସାପର ମୁହଁକୁ ଚାହିଁଲେ, ଟିକେ ମାଆଙ୍କ ମୁହଁକୁ ଚାହିଁଲେ, ଆଉ ଟିକେ ସାପର ମୁହଁକୁ ଚାହିଁଲେ। ମା କହିଲେ, ସାପ ତୋତେ ଖାଇଯିବ, ଖାଇଯିବ, ଖାଇଯିବ। ବଳିଆ ସାପର ନାଙ୍ଗୁଡ଼ ଛାଡ଼ି ମାଡ଼ି ବସିଲେ ସାପର ମୁଣ୍ଡକୁ ଆଉ ନିଜେ ନାଗ ସାପଟାକୁ ଗିଳିଦେଲେ। ଆଶ୍ଚର୍ଯ୍ୟ ମା! ଦିନେ ଗୋଟାଏ ଶିଶୁ ଯଶୋମତୀଙ୍କ ଆଖି ସାମ୍ନାରେ ବ୍ରହ୍ମାଣ୍ଡ ଘାଟର ମାଟିକି ଖାଇ ଦେଇଥିଲା ଏବଂ ଯେତେବେଳେ ମା କହିଲେ, ପାଟି ଦେଖା, ମାଟି କାହିଁକି ଖାଇଲୁ, ସେତେବେଳେ ସେ ଶିଶୁ ଦେଖେଇ ଦେଇଥିଲା ବିଶ୍ୱ ବ୍ରହ୍ମାଣ୍ଡର ରୂପ। ତେବେ ଏଠି ବଳରାମ ଦାସ କରିବେ କ'ଣ? ମା ମୁଣ୍ଡ ପିଟୁଛନ୍ତି ମାଟିରେ। ଧାଇଁଗଲେ ପୁଅ ପାଖକୁ, ଆଁ କଲୁ, ସାପ କାହିଁ? ପୁଅ ପେଟରେ ସାପ ନାହିଁ। ମା ଭାବିଲେ, କ'ଣ ହେଇଛି କି ପିଲା ଇଏ, ସାପଟାକୁ କିଏ ନିଜେ ଖାଇ ଦେଇପାରେ? କିନ୍ତୁ ସେ ସାପଟାକୁ ଖାଇଥିଲେ। ମା ନେଉନି ମଉନି ହେଲା, ଧନରେ ସାପଟାକୁ କାଢ଼ିଦେ, ନହେଲେ ସାପର ବିଷ ଥାଏ, ଆଉ କିଛି ସମୟ ପରେ ତୋର କ୍ଷତି ହେବ। ଏବେ ବଳିଆ ସାପଟାକୁ ଯେମିତି ଖାଇଥିଲେ ସେମିତି ଜୀବନ୍ତ ଅବସ୍ଥାରେ ପାଟିରୁ ବାହାର କଲେ ଏବଂ ସାପକୁ ଛାଡ଼ିଦେଲେ। ଏ କଥା ଗାଁରେ ପ୍ରଚାର ହେବା ପରେ ସମସ୍ତେ ଭାବିଲେ, ଇଏ ପିଲାଟି ଗୋଟେ ସାଧାରଣ ପିଲା ନୁହଁ, ଇଏ ଗୋଟେ ମହତ୍ତର ବର୍ଗର ଆତ୍ମା, ଯିଏ ଜଗତର କଲ୍ୟାଣ ପାଇଁ ଆସିଛି ଆଉ ଯିଏ ଭଗବାନଙ୍କ ମାଧ୍ୟମରେ ଏ ପୃଥିବୀକି ଅନେକ କିଛି ଅବଦାନ ରଖିକି ଯିବ। ସେ ଶିଶୁ ଜଣକ ଆଉ କେହି ନଥିଲେ, ସେ ଶିଶୁ ଜଣକ ଥିଲେ ଭକ୍ତ ବଳରାମ ଦାସ, ପଞ୍ଚସଖାମାନଙ୍କ ଭିତରେ ଅନ୍ୟତମ, ଯାହାଙ୍କୁ ଆପଣମାନେ ମତ୍ତ ବଳରାମ ଦାସ ବୋଲି କୁହନ୍ତି, ଯାହାଙ୍କର ଅବଦାନରେ ସମୃଦ୍ଧ ଏ ଓଡ଼ିଆ ଜାତି, ଯାହାଙ୍କ ଅବଦାନରେ ସମୃଦ୍ଧ ପଞ୍ଚସଖା ପରମ୍ପରା। ତେବେ ଦର୍ଶକ ବନ୍ଧୁ, ଯାହାଙ୍କର ଶୈଶବ ଏତେ ସୁନ୍ଦର, ଯାହାଙ୍କର ଶୈଶବ ଏତେ ମଧୁର, ତାଙ୍କ ଶୈଶବରେ ଆହୁରି ଅନେକ ଲୀଳା ଥିଲା। ପିଲାଦିନେ ଏରମାଙ୍କ ଗାଁର ଅବଧାନଙ୍କ ଠାରୁ ପାଠପଢ଼ା ଆରମ୍ଭ ହେଲା ଏବଂ ପାଠପଢ଼ାରେ ମଧ୍ୟ ସେ ଜଣେ ଚମତ୍କାର ଛାତ୍ର ଥିଲେ। ପ୍ରତିଦିନ ଗୀତା ଭାଗବତ ଶୁଣୁଥିଲେ। ଯଦିଓ ସେତେବେଳେ ଭଲରେ ପଢ଼ି ଆସୁନଥିଲା ବଳିଆଙ୍କୁ, କିନ୍ତୁ କେଉଁଠି ଭାଗବତ, ସଂସ୍କୃତ ଭାଗବତ ଟିକିଏ ଶୁଣିଲେ ଅଟକି ଯିବେ, କାରଣ ସେତେବେଳକୁ ଓଡ଼ିଆ ଭାଗବତ ରଚନା ହେଇନଥିଲା। ଓଡ଼ିଆ ଲୋକ ବ୍ୟାସଙ୍କ ଭାଗବତକୁ ପଢ଼ୁଥିଲେ ଏବଂ ବ୍ୟାସଙ୍କ ଗୀତାକୁ ହିଁ ପାଠ କରୁଥିଲେ, ଶ୍ରୀମଦ୍ ଭଗବତ ଗୀତା। ଶାସ୍ତ୍ର ପ୍ରତି ଅନେକ ଅନୁରାଗ ଥିଲା ବାପାଙ୍କର। ଯେଣୁ ଦାୟିତ୍ୱ ଥିଲା ଗଜପତିଙ୍କର ଅନ୍ୟତମ କଚେରୀ ପୁରୀର ଶ୍ରୀମନ୍ଦିରକୁ ବୁଝାସୁଝା କରିବା। ତେଣୁ ବାପା ଶ୍ରୀମନ୍ଦିର ନିକଟରେ ରହୁଥିଲେ, କେବେ କେବେ ଯିବା ଆସିବା କରୁଥିଲେ। ବାପା ଯେତେବେଳେ ଗାଁକୁ ଆସନ୍ତି, ପ୍ରତିଦିନ ବଳିଆ ଜିଦ୍ କରନ୍ତି, ମୋତେ ଟିକେ ଜଗନ୍ନାଥଙ୍କ ପାଖକୁ ନେଇଯାଅ। ଗୋଟାଏ ଦିନ ବାପା ତାଙ୍କୁ ପ୍ରଥମେ ଜଗନ୍ନାଥଙ୍କ ପାଖକୁ ନେଇକି ଗଲେ। ବାପ ପୁଅ ଦୁଇ ଜଣ ଠିଆ ହେଲେ ମହାପ୍ରଭୁଙ୍କର ଗରୁଡ଼ ଖମ୍ବ ପଛରେ। ପ୍ରଥମ ଥର ପାଇଁ ଗୋଟିଏ 7 ବର୍ଷର ଶିଶୁ ଦର୍ଶନ କଲା ତାତ୍ମାର ଅଧୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ସେ ଦର୍ଶନ ପରେ ହେଲା କ'ଣ? ସେଇ ଶିଶୁ ଯିଏ ଦର୍ଶନ କଲା ମହାପ୍ରଭୁଙ୍କୁ, ପ୍ରଥମ ଥର ପାଇଁ ଚାରି ଆଖିର ମିଳନ ହେଲା। ଭକ୍ତ ଆଉ ଭଗବାନଙ୍କର ଏ ସୁନ୍ଦର ମିଳନ। 7 ବର୍ଷର ପିଲା ଚାହିଁଛି ଦୁଇଟା ଚକା ଆଖିକୁ। ବାପା ଦେଖିଲେ ପିଲା ଭିତରେ ଆଉ ଏକ ଅଦ୍ଭୁତ ରୂପକୁ। ଦୁଇ ହାତ ଟେକିଛି, ଆଖିରୁ ଧାର ଧାର ଲୁହ ବହିଯାଉଛି, କିଛି ଶବ୍ଦଟିଏ ବି ସ୍ଫୁରୁନି ପାଟିରୁ, ଦେହ ତାର ଥରୁଛି, ଲୋମ ତାର ଠିଆ ହେଇଛି। ବାପା କୁଣ୍ଢେଇ ପକେଇଲେ ପୁଅକୁ। ପୁଅ କିନ୍ତୁ ବାପାଙ୍କ ଆଡ଼କୁ ଲକ୍ଷ୍ୟ ନ ଦେଇ ବାରମ୍ବାର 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 ଚାହୁଁଥାଏ ମହାପ୍ରଭୁଙ୍କର ପାବନ ମୂର୍ତ୍ତି ଆଡ଼କୁ। ହଠାତ୍ ଶିଶୁଟାଏ ମୂର୍ଚ୍ଛା ଚାଲିଗଲା। ଦେଉଳ ଭିତରେ ଡକା ପଡ଼ିଗଲା, ଏ ଶିଶୁଟାର ମୂର୍ଚ୍ଛା ହେଇଗଲା ନା ଏ ଶିଶୁଟା ଚାଲିଗଲା? ଯଦି ଚାଲିଗଲା, ଦେଉଳ ପୁଣି ଥରେ ଶୋଧ ହେବ, ମହାପ୍ରଭୁଙ୍କର ଭୋଗ ମାରା ହେଇଯିବ, କ'ଣ ହେବ ଆଜି? ସମସ୍ତେ ଭାବୁଥିଲେ ମହାପ୍ରଭୁଙ୍କ କଥା ଆଉ ଶ୍ରୀମନ୍ଦିରର କଥା। ବିଚରା ବାପାଟା ପୁଅକୁ ଧରି ବାହାରି ପଡ଼ିଲା ମୁକ୍ତିମଣ୍ଡପ ପାଖକୁ। ମୁକ୍ତିମଣ୍ଡପ ସମ୍ମୁଖ ଚଟାଣ ଉପରେ ମୁଣ୍ଡରେ ହାତ ଦେଇ ବସିଲା, ଚାହିଁଲା ପତିତ ପାବନ ଆଡ଼କୁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ପୁଅକୁ, ମୋ ପୁଅ କ'ଣ ସତରେ ମରିଛି? ପତି ମହାପାତ୍ର ଏକଥା ଶୁଣି ଧାଇଁ ଆସିଲେ। କହିଲା, କ'ଣ ହେଲା? କହିଲେ, କ'ଣ ହେଲା କରଣ ପୁଅ, କାହିଁକି ଏମିତି ହଉଛ? ନା, ଦେଖ ମୋ ପୁଅକୁ ଦେଖ, ଲୋମ କେମିତି ଠିଆ ହେଇଛି, ଅଚେତ, ହାତ ଗୋଡ଼ ଟାଣ ହେଇଗଲାଣି, କ'ଣ କରାଯିବ ଏବେ? ପତି ମହାପାତ୍ର ହସିକି କହିଲେ, ଏହା ମୃତ୍ୟୁ ନୁହଁ ନା ଆଉ ନା, ଏହା ମହାପୁରୁଷଙ୍କର ଲକ୍ଷଣ। ଯେତେବେଳେ ଜୀବ ପରମ ସହିତ ଭେଟ ହୁଏ ଜୀବର, ସେତେବେଳେ ଜୀବ ଭିତରେ ବହୁ ବିଲକ୍ଷଣ ଦେଖାଯାଏ। କେବେ ତା ଲୋମ ଟାଙ୍କୁରି ଉଠେ, କେବେ ତା ଆଖିରୁ ଲୁହ ଝରିଯାଏ, କେବେ ତା ଦେହ ଥରିବାକୁ ଲାଗେ, କେବେ ସିଏ ଅଚେତ ହେଇଯାଏ। ଯେମିତି ଶ୍ରୀ ଚୈତନ୍ୟ ବାରମ୍ବାର ମହାପ୍ରଭୁଙ୍କୁ ଦେଖି ଅଚେତ ହେଇଯାଉଥିଲେ, ଯେମିତି ଶ୍ରୀ ଚୈତନ୍ୟଙ୍କର ସ୍ପର୍ଶରେ ଗରୁଡ଼ ହଉ ଅବା ବ୍ରହ୍ମଗିରିରେ ଅଲାରନାଥଙ୍କର ଶିଳା ହଉ, ଏହା ମଧ୍ୟ ତରଳି ଯାଉଥିଲେ। ଠିକ୍ ସେଇଭଳି ଭାବରେ ଅପୂର୍ବ ବିଲକ୍ଷଣ ପ୍ରକାଶ ପାଇଥିଲା ଗୋଟିଏ 7 ବର୍ଷର ଶିଶୁ ଭିତରେ। ଏକଥା ଶୁଣି ବାପା କହିଲେ, ହେଲା ଯେ, କିନ୍ତୁ ମୋର ଏ ପୁଅ ବଞ୍ଚିଛି ତ? କାହିଁ ତା ନାକ ଅଗରେ ନିଶ୍ୱାସ ଥିଲା ଭଳି ଚାଲୁନି। ପତି ମହାପାତ୍ର କହିଲେ, ରୁହ ହୋ, ମୁଁ ମହାପ୍ରଭୁଙ୍କ ତୁଳସୀ ଟିକିଏ ଆଣେ। ସତକୁ ସତ ମହାପ୍ରଭୁଙ୍କ ତୁଳସୀ ଟିକିଏ ଆଣି 7 ବର୍ଷର ପିଲା ମୁହଁରେ ଦେବା ପରେ 7 ବର୍ଷର ପିଲାଟା ଉଠି ବସିଲା। ଏବଂ 7 ବର୍ଷର ପିଲାଟା, ସେଇ ପିଲା ଦିନେ ବଡ଼ ହେଇ ନିଜକୁ ଭକ୍ତ ବଳରାମ ଦାସ ବା ମତ୍ତ ବଳରାମ ଦାସ ଭାବରେ ପ୍ରମାଣ କଲା। ଏବେ କଥା ଉଠୁଛି, ସେ ଭକ୍ତ ବଳରାମ ଦାସ, ମତ ବଳରାମ ଦାସ ବୋଲି ତାଙ୍କୁ କାହିଁକି କୁହାଯାଏ? ସିଧାସଳଖ କହିବାକୁ ଗଲେ ସେ ବହୁତ ମନମୋଟିଆ ଥିଲେ।
ସିଧାସଳଖ କହିବାକୁ ଗଲେ ସବୁବେଳେ ମତ୍ତ ଅବସ୍ଥାରେ ରହୁଥିଲେ। ତାଙ୍କର ଯାହା ଇଚ୍ଛା ସେ ସେୟା କରୁଥିଲେ। କାହା କଥା ସିଏ କେବେ ବି ଶୁଣୁନଥିଲେ। ତାଙ୍କ ଶୈଶବରେ ମଧ୍ୟ ସେ ସେହି ପ୍ରକାର ଥିଲେ। ଯେତେବେଳେ ଶୈଶବରେ ଏରବାଙ୍କ ଅଞ୍ଚଳର ଯେଉଁ କର ଆଦାୟ ହୁଏ, ତାହାର ଦାୟିତ୍ୱ ଥିଲା ବଳରାମ ଦାସଙ୍କର ବାପାଙ୍କର। ସେ ସମୟରେ କୁଶଭଦ୍ରା ନଦୀରେ, ଆପଣମାନଙ୍କୁ ଏଇଠି କହି ରଖିବୁ, କୁଶଭଦ୍ରା ନଦୀର ଏକଦମ ନିକଟତମ ହେଉଛି ଏରବାଙ୍କ ଗାଁ। କୁଶଭଦ୍ରା ନଦୀ ଅନେକ ସମୟରେ ନିଜ ସୀମା ସରହଦକୁ ଫୁଲେଇ ଦିଏ ଯେବେ ଆଷାଢ଼ ଶ୍ରାବଣ ମାସ ଆସିଯାଏ। ସେ ବର୍ଷ ବି ଖୁବ୍ ବନ୍ୟା ହେଇଗଲା, ଧୋଇଗଲା ସବୁତକ ଫସଲ। କିଛି ଲୋକ ଆସି ନେଉନି ହେଲେ, ନେହୁରା କଲେ ବଳରାମଙ୍କର ପିତାଙ୍କୁ, କ'ଣ କରିବୁ, ଏଥରର ପାଉଣା ଆମେ ଦେଇପାରିବୁନୁ, ଦେୟ ଆମେ ଦେଇପାରିବୁନୁ, କେଉଁଠୁ ଆଣିବୁ ଧାନ, କେଉଁଠୁ ଆଣିବୁ ମୁଗ, କେଉଁଠୁ ଆଣିବୁ ବିରି? ନିଆଁ ଲଗା ନଦୀ ତ ଆମର ସବୁ ଖାଇଗଲାଣି। କିଛି କରିବା ପାଇଁ ଅଯୋଗ୍ୟ ଏବଂ ଅସମର୍ଥ ଥିଲେ ବଳରାମଙ୍କର ପିତା। ତାର କାରଣ ହେଉଛି ଏଇଆ ଯେ ବଳରାମଙ୍କର ପିତା ଗଜପତିଙ୍କ ଅଧୀନରେ ସାମାନ୍ୟ କର୍ମଚାରୀ ମାତ୍ର। ଗଜପତିଙ୍କର ବିନା ଆଜ୍ଞାରେ ସେ ଏମାନଙ୍କୁ ଟ୍ୟାକ୍ସ ବା କେମିତି ଛାଡ଼ିବେ? ଏଇ କଥା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଜରେ କଥା ହେଲା ବେଳେ ଶୁଣୁଥିଲେ ବଳରାମ ଦାସ। ତହିଁ ଆର ଦିନ ବଳରାମ ଦାସ ନିଜ ସାଙ୍ଗମାନଙ୍କୁ ସାଙ୍ଗରେ ଧରିଲେ, ସାଙ୍ଗରେ କିଛି ଚୂଡ଼ା ଚାଉଳ ଧରିଲେ। ସାଙ୍ଗମାନଙ୍କୁ କହିଲେ, ଚାଲ ଆମେ ଯିବା, ଚାଲ। ନା କୁଆଡ଼େ ଯିବା? ନା ପୁରୀ ଯିବା। ନା କାହିଁ? ନା ଶୁଣୁଛି ଲୋକ କୁହାକୁହି ହେଉଛନ୍ତି, କାଲି ବି ବାପା କହୁଥିଲେ ଗଜପତି କୁଆଡ଼େ ଶ୍ରୀକ୍ଷେତ୍ର ଉଆସରେ ଅଛନ୍ତି। ଯଦି ଗଜପତି ଶ୍ରୀକ୍ଷେତ୍ର ଉଆସରେ ଅଛନ୍ତି, ତାହେଲେ ଆମକୁ ସେଠିକି ଯିବାକୁ ପଡ଼ିବ। କେଡ଼ିକି ବକଟେ ବକଟେ ପିଲା ଯାଇ ପହଞ୍ଚିଗଲେ ଗଜପତିଙ୍କର ଦରବାରରେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ଗଜପତି ଆସିବାର ଖବର ଏ ପିଲା କେମିତି ପାଇଲେ? ଏ ପିଲାମାନେ କ'ଣ କହିବାକୁ ଚାହାନ୍ତି? ଆ ପୂର୍ବରୁ ଆଉ ଏକ ବଡ଼ ଇତିହାସ ମଧ୍ୟ ରହିଛି। ଗଜପତିଙ୍କର ଅନେକ ସମୟରେ ପିଲାମାନଙ୍କୁ ନେଇ ଶୁଣାଣି ଚାଲିଥିଲା। ଯେମିତି ଆପଣ ଜାଣିଥିବେ, ବ୍ରହ୍ମଗିରି ଅଞ୍ଚଳର ପୁରୀ ଜିଲ୍ଲା ଗଡ଼କୋକଲ ଗାଁର ଶିଶୁମାନେ ମଧ୍ୟ ଗୋଟିଏ ସମୟରେ ଗଜପତିଙ୍କର ସେନାରେ ସାମିଲ ହେଇଥିଲେ ଏବଂ ବାହାରର ଶତ୍ରୁମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। ଠିକ୍ ସେମିତି ଏରବାଙ୍କ ଗାଁର ଇଏ କୁନି କୁନି ପିଲାମାନେ ଯାଇ ପହଞ୍ଚିଲେ। ବଳରାମ ଦାସ ନିଜ ବାପାଙ୍କ ପରିଚୟ ଦେବାରୁ ଗଜପତି ଉଠି ଠିଆ ହେଲେ। କହିଲେ, ଆରେ ତମେ କରଣ ସେବକଙ୍କର ପୁଅ, ଆସ ପାଖକୁ ଆସ, କ'ଣ ହେଇଛି? ମତ ବଳରାମ କହିଲେ, ବନ୍ୟା ହେଇ ଆମ ଅଞ୍ଚଳର ଧାନ ମୁଗ ବିରି ସବୁ ନଷ୍ଟ ହୋଇଯାଇଛି, ଲୋକଙ୍କ ପାଖରେ ପଇସା ନାହିଁ, ଆପଣ ତ ଏଡ଼େ ବଡ଼ ଲୋକ, ଗରିବ ଲୋକମାନଙ୍କୁ ଛାଡ଼ କରନ୍ତିନି? ଆଉ ସେତିକି ବେଳେ ଗଜପତି ନିୟମ କଲେ ଯେ ପ୍ରକୃତରେ ଯେଉଁ ବର୍ଷ ବନ୍ୟା ହେବ ସେ ଅଞ୍ଚଳର ଲୋକମାନଙ୍କ ଠାରୁ କୌଣସି ଟିକସ ମଧ୍ୟ ଆଦାୟ କରାଯିବ ନାହିଁ। ଏହା ହେଉଛି ବଳରାମ ଦାସଙ୍କର ଶୈଶବର ଆଉ ଏକ ଅମୃତମୟ ଅବଦାନ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଏ କଥାଟା ବି ଆପଣମାନେ ଜାଣିବା ନିହାତି ଦରକାର। କଥାଟି ହେଉଛି, ଗାଁ ଗହଳିରେ ଆଜି ଆପଣ ଯେଉଁ ଗେଟମା ରଥ ଦେଖୁଛନ୍ତି, ଇଏ ଗେଟମା ରଥର ଯେଉଁ ପରିକଳ୍ପନା ପ୍ରଥମେ ଏରବାଙ୍କ ଗାଁରୁ ହେଇଥିବା ଆଶା କରାଯାଏ। ତାର କାରଣ ହେଉଛି ଗୋଟିଏ, ଏବଂ ଏରବାଙ୍କ ଅଞ୍ଚଳ ଏବଂ ପୁରୀ ଅଞ୍ଚଳରେ, ଗୋପ ଅଞ୍ଚଳରେ ଗୋଟେ ଲୋକ କଥା ଅଛି, ଗୋଟେ ଢମାଳି ଅଛି। ଢମାଳିଟି କ'ଣ ନା, ଟୁଣୁ ଟୁଣୁକା ପାଞ୍ଚ ଗେଟମାକୁ ଛଅ ଝୁଣୁକା। ଇଏ ପରିକଳ୍ପନା ଥିଲା ମତ୍ତ ବଳରାମ ଦାସଙ୍କର। ଏ ପିଲାମାନେ ରଥ ଦେଖିବାକୁ ଆମେ ସିନା ଯାଇପାରିବାନି, ଲଙ୍ଗଳା ପିଲା ହେଲେ ବୋଲି ଆମେ କ'ଣ ରଥ ଟାଣିପାରିବାନି? କେଉଁଠି ଖଣି ଭିତରୁ ଟେଳାଏ ମାଟି ଆଣି ଜଗନ୍ନାଥଙ୍କର ଆଖି ଦୁଇଟି ଆଙ୍କି ହାତ ଦୁଇଟି ଲଗେଇ ଦେଇ ଜଗନ୍ନାଥଙ୍କୁ ପାଞ୍ଚଟି ଗେଟମା ଯୁକ୍ତ ରଥ, ତଳେ ଚାରୋଟି, ଉପରେ କେନ୍ଦ୍ରରେ ଗୋଟିଏ, ଝୁଣୁକା ଲାଗିବ କେତେଟା ନା ଆଠଟା ଝୁଣୁକା, ତଳେ ଚାରିଟା ଏବଂ ଆଉ ଚାରିଟା ସଂଲଗ୍ନ ହେବ ରଥର ଶୀର୍ଷକୁ, ସିଏ ହେବ ଝୁଣୁକାର ରଥ। ତେଣୁ କୁହାଯାଏ ଟୁଣୁ ଟୁଣୁକା ପାଞ୍ଚ ଗେଟମାକୁ ଆଠ ଝୁଣୁକା। ଇଏ ପରିକଳ୍ପନା ପ୍ରଥମେ ବଳରାମ ଦାସ କରିଥିଲେ ଏବଂ ପିଲାଟି ଦିନରୁ ମହାପ୍ରଭୁଙ୍କ ରଥ ଟାଣିବା, ମହାପ୍ରଭୁଙ୍କ ପାଇଁ ବିଭୋର ହେବା, ମହାପ୍ରଭୁଙ୍କ ପାଇଁ ପାଗଳ ହେବା, ଲୋକମାନଙ୍କ ପାଇଁ ତାଙ୍କ ଆତ୍ମା କାନ୍ଦିବାର ଅଭ୍ୟାସ ଏମିତି ଭାବରେ ଥିଲା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଭକ୍ତ ଭାବରେ ସ୍ୱୀକୃତି ପାଇସାରିଲେଣି, ବିଶିଷ୍ଟ ଲେଖକ ଭାବରେ ସ୍ୱୀକୃତି ପାଇସାରିଲେଣି, ଦାଣ୍ଡି ରାମାୟଣ ରଚନା କରିସାରିଲେଣି, ଶ୍ରୀକ୍ଷେତ୍ରରେ ରହିସାରିଲେଣି, ସେ ସମୟରେ ମଧ୍ୟ ସେ ଭୁଲି ନଥିଲେ ଯେ କେବଳ ନନ୍ଦିଘୋଷ ଶ୍ରୀକ୍ଷେତ୍ର ରଥ ନୁହଁ, ଓଡ଼ିଆ ଜାତିର ବିଶ୍ୱାସର ବଡ଼ଦାଣ୍ଡରେ ଅନେକ ଶିଶୁ ଟାଣନ୍ତି ଗେଟମାର ରଥ, ତାହେଲେ ମୁଁ ଆଉ ଗୋଟିଏ ରଥ ଗଢ଼ିପାରିବିନି କାହିଁକି?
ସେଦିନ ଗାଁରେ ଝୁଣୁକା ରଥ ଗଡ଼ୁଥିବା ଶିଶୁ ପରବର୍ତ୍ତୀ ମୁହୂର୍ତ୍ତରେ ବାଲିର ରଥ ତିଆରି କରିଥିଲେ ବାଙ୍କି ମୁହାଣରେ। ଯେତେବେଳେ ପ୍ରତିଷ୍ଠା ପାଇସାରିଲେଣି, ପଞ୍ଚସଖାମାନଙ୍କ ଭିତରେ ସେ ଜଣେ ହେଇସାରିଲେଣି, ଗୋସେଇଁ ଗୋସେଇଁ କହି ସମସ୍ତେ ତାଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ସେ ସମୟରେ ମଧ୍ୟ କୁହାଯାଏ, ଅନେକ କୁହନ୍ତି, ଭକ୍ତ ବଳରାମ ଦାସ ସର୍ବଦା ମତମୁଦ୍ରାରେ ରହୁଥିଲେ। କେବେ କେବେ ଆନନ୍ଦ ପାଇଁ ନିଶା ସେବନ କରୁଥିଲେ ଏବଂ ଏକଥା ମଧ୍ୟ କୁହାଯାଏ, କେବେ କେବେ ବାରାଙ୍ଗନା ନିକଟକୁ ମଧ୍ୟ ଗମନ କରୁଥିଲେ। ଶ୍ରୀକ୍ଷେତ୍ରରେ ଥିଲାବେଳେ ଗୁଣ୍ଡିଚା ପୂର୍ବ ଦିନ, ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ବାରାଙ୍ଗନାର ଗୃହକୁ ଗମନ କରିଥିଲେ ବଳରାମ ଦାସ। ସୁରାମତ୍ତ ଶରୀର, ଆଖି ଟଳମଳ, ବେଶ୍ୟାସକ୍ତ ହୋଇଛନ୍ତି ଯାହା କୁହାଯାଏ। ଏହାକୁ ନେଇ ଅନେକ ଅଭିଯୋଗ ମଧ୍ୟ କରନ୍ତି, କିନ୍ତୁ ଏହାକୁ ଅନେକ ସ୍ୱୀକାର ମଧ୍ୟ କରନ୍ତି। ଏ ଜାତିର ଅଖଣ୍ଡ ଏକ ପ୍ରତିଭାଙ୍କୁ ଇଙ୍ଗିତ କରିବାର ସାମର୍ଥ୍ୟ କାହାର ଅଛି? କିନ୍ତୁ ଏ ଘଟଣା ଏକ ଏପରି ଘଟଣା, ଏ ଘଟଣାକୁ ଉପସ୍ଥାପନା ନ କଲେ ତାଙ୍କ ମହାନତାର ପ୍ରତିପାଦନ କରାଯାଇପାରିବ ନାହିଁ। ଯେତେବେଳେ ଚୁଡ଼ଙ୍ଗ ସାହିରେ ଜନୈକା ରମଣୀଙ୍କ ସହିତ କାମାସକ୍ତ ହେଇ ରାତି ବିତଉଥିଲେ ଏବଂ ମଦମତ୍ତ ମୁଦ୍ରାରେ ଥିଲେ, ସେମିତି ସମୟରେ ତାଙ୍କୁ ନିଦ ହେଇଯାଇଛି। କାନକୁ ଶୁଭିଲା ଘଣ୍ଟ ଘଣ୍ଟାର ସ୍ୱର, ହରିବୋଲର ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି। ଉଠି ବସିଲେ ବଳରାମ ଦାସ। ଆରେ ଆରେ, ଆଜି ପୁରା ଗୁଣ୍ଡିଚା, ଏତେ ଜୋରେ ଧ୍ୱନି ଶୁଭୁଛି, ତାମାନେ ମୋ ମହାପ୍ରଭୁ କ'ଣ ଦେଉଳରୁ ବାହାରକୁ ଆସିଗଲେଣି? ଆହା, ମୁଁ କ'ଣ ମହାପ୍ରଭୁଙ୍କ ପହଣ୍ଡି ଟିକେ ଦେଖିପାରିବିନି? ଦେଖିପାରିବିନି ତାଙ୍କୁ ସିଂହଦ୍ୱାରରେ ଗାଁ ବରଗଛ ପରି ତାଙ୍କର ଦୁଇ ବିଶାଳ ଭୁଜ? କେଡ଼େ ହତଭାଗା ମୁଁ, କେଡ଼େ ଅଭାଗା ମୁଁ। ବିକି ଚୁଲି ହାଣ୍ଡି ଦେଖିବି ପହଣ୍ଡି, ବିହି ଭାଗ୍ୟ ଡୋରି ଯୋଡ଼ିଲା ହେ। ଓଡ଼ିଆ ମହାପ୍ରଭୁଙ୍କୁ ରଥରେ ଦେଖିଲେ ଯେତିକି ଭଲ ପାଏ, ରତ୍ନ ସିଂହାସନରେ ଦେଖିଲେ ଯେତିକି ଭଲ ପାଏ, ତାଠୁ ସବୁଠୁ ବେଶୀ ଭଲ ପାଏ ମହାପ୍ରଭୁଙ୍କର ସେ ଯେଉଁ ମୁଦ୍ରା, ମେରୁ ସମ ଶରୀର, ଟିକିଏ ଆଗକୁ ଟିକିଏ ପଛକୁ। ଦେଖିପାରିବିନି ମୁଁ ଏ ଦୃଶ୍ୟ, ଦିକ୍ ଦିକ୍ ମୋ ଜୀବନ। ନିଜ ଭାଗ୍ୟକୁ ନିନ୍ଦିଲେ, ଧାଇଁ ଆସିଲେ ବଡ଼ଦାଣ୍ଡକୁ। ଆଉ ଦେଖିଲେ ମହାପ୍ରଭୁ ଏବେ ଚାରମାଳ ଉପରୁ ରଥ ବେଦିକା ଉପରକୁ ଯାଉଛନ୍ତି। ବଳିଆ ଧାଇଁଲେ ଚାରମାଳ ଆଡ଼କୁ। ନଜର ପଡ଼ିଗଲା ସେବକମାନଙ୍କର, ଆରେ ଇଏ ତ ମତ ବଳରାମ ଦାସ, ଦେଖ କେମିତି ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ଆଉ ଜଣେ କହିଲେ, ଦେଖ ତାଙ୍କ ମୁହଁରେ କୋଉ ଏକ ରମଣୀର ଚୁମ୍ବନର ଦାଗ, ତାଙ୍କ ଦେହ ଯାକ କାହା ନଖ ଖଣ୍ଡିଆର ଦାଗ। ଆଉ ଜଣେ ପାଖରେ ଥିବା ଲୋକଟି କହିଲା, ଦେଖ ପାଟିର କି ଫଣ ଫଣ ଗନ୍ଧ। ସେବକ କହିଲେ, ଆରେ ଏତେ ଦୁଃସାହସ, ଯେଉଁ ପ୍ରଭୁଙ୍କୁ ଟିକିଏ ଗରମ ହେଲେ ଆମେ ଚନ୍ଦନ ଲାଗି କରିଦେଉ, ଯେଉଁ ପ୍ରଭୁଙ୍କୁ ସାମାନ୍ୟତମ କ୍ଷତି ପହଞ୍ଚାଇବା ପାଇଁ ଓଡ଼ିଆ ଜାତି ଚାହେଁନି, ନିଜେ ନ ପିନ୍ଧି ଯେଉଁ ପ୍ରଭୁଙ୍କୁ ପିନ୍ଧାଏ, ନିଜେ ନ ଖାଇ ଯେଉଁ ପ୍ରଭୁଙ୍କୁ ଖୁଆଏ, ତୁ ଜଣେ ରମଣୀ ଆସକ୍ତ ପୁରୁଷ, ପୁଣି ମଦମତ୍ତ, ତୁ ଛୁଇଁବୁ? ଏତିକି କହୁ କହୁ କେହି ଜଣେ ଦୁଷ୍ଟ ସେବକ ମାଡ଼ ମାରିବାକୁ ଲାଗିଲେ ବଳରାମ ଦାସଙ୍କୁ। ଜଣେ ମାଡ଼ ମାରିବା ଦେଖି ଅନେକ ଲୋକ ବି ମାଡ଼ ମାରିବାକୁ ଲାଗିଲେ। ମହାପ୍ରଭୁ ମହାପ୍ରଭୁ କହି ସବୁ ମାଡ଼ର କଷ୍ଟକୁ, ଜ୍ୱାଳାକୁ, ଯନ୍ତ୍ରଣାକୁ ସହିଯାଉଥାନ୍ତି ଅନୁପମ ଅନନ୍ୟ ଭକ୍ତ ବଳରାମ ଦାସ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ଦେହରେ ଅନେକ ମାଡ଼ ଦାଗ। ଓହ୍ଲେଇ ପଡ଼ିଲେ ତଳକୁ ଆଉ କହିଲେ, ହେ ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ, ଯଦି ମୁଁ ତୋ ଭକ୍ତ ବଳରାମ ଦାସ ଏ କଥା ସତ୍ୟ, ଯଦି ତୋର ମୋର ଭାବ ସତ୍ୟ, ଯଦି ପଞ୍ଚସଖାଙ୍କ ଭିତରୁ ମୁଁ ଜଣେ ଏ କଥା ସତ୍ୟ, ଆଉ ପଞ୍ଚସଖାଏ ତୋ ଶରୀରରୁ ସୃଷ୍ଟି ଏ କଥା ସତ୍ୟ, ତାହେଲେ ଜୀବନରେ କେବେ ତୋ ରଥକୁ ଆସିବିନି। ଯାଉଛି ବାଙ୍କି ମୁହାଣରେ ବାଲିର ରଥ ଗଢ଼ିବି। ଯା, ତୁ ଏଇଠି ଗଢ଼ୁଥା ନନ୍ଦିଘୋଷ ରଥରେ, ମୁଁ ବାଲିର ଜଗନ୍ନାଥଙ୍କୁ ଗଢ଼ି ବାଲିର ରଥରେ ବୁହାଇବି ବାଙ୍କି ମୁହାଣରେ। ଆଖିର ଲୁହରେ ଓଦା କଲେ ସମୁଦ୍ରର ବାଲିକୁ, ଟେଳାଏ ଟେଳାଏ ବାଲି ଥୋଇ ତିଆରି କଲେ ଗୋଟେ କୃତ୍ରିମ ନନ୍ଦିଘୋଷ ରଥ। ଆଉ ରଥରେ ବସେଇଲେ ବାଲିର ଜଗନ୍ନାଥଙ୍କୁ ଏବଂ ଗାଇବାକୁ ଲାଗିଲେ, ଡାକେ ବଳରାମ ଆସ ଆହେ ଶ୍ୟାମ, ମୋ ଗଢ଼ା ବାଲି ରଥକୁ ଦେଖ ମୋର ଜଗନ୍ନାଥକୁ। ହେ ନନ୍ଦିଘୋଷ ଉପରେ ବସିଥିବା ଜଗନ୍ନାଥେ, ଥରେ ମୋ ବାଲି ରଥକୁ ଆସି ଦେଖିଯାଅ। ତମ ରଥ ଗଡ଼ୁଛି, ମୋ ରଥ ମୋ ଭାବର ଦାଣ୍ଡରେ ଗଡ଼ୁଛି। ତମେ କାଠରେ ତିଆରି ଜଗନ୍ନାଥ, ମୋ ଜଗନ୍ନାଥ ବାଲିରେ ତିଆରି ଜଗନ୍ନାଥ। ବଳରାମ ଦାସଙ୍କର ଏତିକି ଅଭିମାନରେ ଆର୍ଦ୍ର ହେଇଗଲା ମହାପ୍ରଭୁଙ୍କର ହୃଦୟ। ଛାଡ଼ିଦେଲେ ନନ୍ଦିଘୋଷ ଆଉ ଓହ୍ଲେଇ ପଡ଼ିଲେ ବାଲି ରଥ ଉପରକୁ। ରଥ ଗଡ଼ିଲା ନାହିଁ, ଭକ୍ତମାନେ ନାଚାର, ସେବକମାନେ ନାଚାର, ଆଉ କାହା ପାଖରେ କିଛି ବାଟ ମଧ୍ୟ ନାହିଁ। ଶେଷକୁ ଗଜପତି ଅଧିଆ ପଡ଼ିଲେ। ଆଉ ଗଜପତିଙ୍କୁ ସ୍ୱପ୍ନ ଆସିଲା, ମୁଁ ଏଇଠି ନାହିଁ, ମୁଁ ବାଲିର ରଥରେ ଅଛି, ମୋ ଭକ୍ତ ବଳିଆର। ଭକ୍ତ ବଳିଆ କେଉଁଠି ନା ବାଙ୍କି ମୁହାଣରେ ବାଲିର ରଥ ଗଡ଼ୁଛି। ଗଜପତି ସୈନ୍ୟ ସାମନ୍ତଙ୍କ ସହ ପହଞ୍ଚିଲେ। ପାଟ ପଟୁଆର, ଛତ୍ରୀ, ତୈଲିଙ୍ଗି ବାଜା ସହ ବଳରାମ ଦାସଙ୍କୁ ଅଣାଗଲା ନନ୍ଦିଘୋଷ ରଥ ସମ୍ମୁଖକୁ। ବଳରାମ ଦାସ ଧରିଲେ ନନ୍ଦିଘୋଷର ଦଉଡ଼ିକି, ଆଉ ବଡ଼ ଦାଣ୍ଡରେ ଗଡ଼ିବା ଆରମ୍ଭ କଲା ରଥ। ଇଏ ହେଉଛନ୍ତି ସେଇ ଭକ୍ତ ବଳରାମ ଦାସ। ପିଲାଦିନୁ ଗେଟମା ରଥ ଗଢ଼ୁଥିବା ବଳରାମ ପରବର୍ତ୍ତୀ ମୁହୂର୍ତ୍ତରେ ପାଲଟିଲେ ଭକ୍ତ ବଳରାମ ଦାସ। ଅନେକ କାବ୍ୟ କବିତା ରଚନା କଲେ। ରାମାୟଣର ପ୍ରଥମ ଓଡ଼ିଆ ଅନୁବାଦ ଓଡ଼ିଆ ଭାଷାରେ ଆରମ୍ଭ କଲେ। ଦାଣ୍ଡି ରାମାୟଣ, ଭାବ ସମୁଦ୍ର, କେତେ ଯେ ଗ୍ରନ୍ଥ ରଚନା କରିଛନ୍ତି, କେତେ ଯେ ଭବିଷ୍ୟ ବାର୍ତ୍ତା ଦେଇଛନ୍ତି ନିଜ ମାଳିକା ରଚନା ମାଧ୍ୟମରେ। ଏବଂ ସବୁଠୁ ବଡ଼ ଅବଦାନ ଥିଲା, ଯେତେବେଳେ ଓଡ଼ିଶାରେ ଜାତି ପ୍ରଥା ଥିଲା, ଶ୍ରୀମନ୍ଦିର ଭିତରେ ମଧ୍ୟ ଜାତି ପ୍ରଥା ଥିଲା, ସେତେବେଳେ ଲକ୍ଷ୍ମୀ ପୁରାଣ ରଚନା କରି ସେ ବ୍ରାହ୍ମଣ ଆଉ ଚଣ୍ଡାଳ ଏ ସଭିଙ୍କୁ ଆନନ୍ଦ ବଜାରରେ ସମାନ ସ୍ଥାନରେ ଖାଇବାର ଯେଉଁ ପରମ୍ପରା ତିଆରି କରିଥିଲେ। ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଓଡ଼ିଆ ଘର କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ଗୃହିଣୀମାନେ କିଭଳି ଭାବରେ ନିଜର ସ୍ୱଧର୍ମ ପାଳନ କରିବେ, କେଉଁଦିନ ନଖ କାଟିବା ଉଚିତ, କେଉଁଦିନ କେଶ ନ ଧୋଇବା ଉଚିତ, କେମିତି କେଶ ଖୋଲା ରଖି ଶୋଇବା ଉଚିତ ନୁହଁ, ଇତ୍ୟାଦି ଇତ୍ୟାଦି ଅନେକ ଶାସ୍ତ୍ରୀୟ ବାର୍ତ୍ତାକୁ ଖୁବ୍ ସହଜରେ ଗପ ଛଳରେ ପ୍ରଦାନ କରିଥିଲେ ଭକ୍ତ ବଳରାମ ଦାସ। ଭକ୍ତ ବଳରାମ ଦାସଙ୍କର ପିଲାଦିନ ଗୋଟିଏ ତାରା ଭିତରେ ଗୋଟିଏ ଜହ୍ନ। ଭକ୍ତ ବଳରାମ ଦାସଙ୍କର ଏ ପିଲାଦିନ ଆପଣମାନଙ୍କ ପାଇଁ ପ୍ରେରଣା ହେଉ, ଏହି ଉଦ୍ଦେଶ୍ୟରେ ଆମେ ନେଇ ଆସିଥିଲୁ ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମକୁ। ଆଶା କରିବୁ ବଡ଼ ଲୋକଙ୍କର ଏ ପିଲାଦିନର କଥା ସବୁ ଆପଣଙ୍କ ପିଲାଙ୍କୁ ଆଉ ଆପଣଙ୍କୁ ଅନେକ ବାର୍ତ୍ତା ପ୍ରଦାନ କରୁ, ପ୍ରେରଣା ପ୍ରଦାନ କରୁ। ମୁଁ ଶରଣାରବିନ୍ଦ ଏଇ ଭାବ ସହ, ଏଇ ଆବେଗ ସହ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ବଡ଼ ଲୋକଙ୍କ ପିଲାଦିନର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।